ସାର୍ ଦେଖନ୍ତୁ, ବର୍ତ୍ତମାନ ରାଜ୍ୟବ୍ୟାପୀ ଡ୍ରାଇଭର ମହାସଂଘର ବର୍ତ୍ତମାନ ଶାନ୍ତିପୂର୍ଣ୍ଣ ଧାରଣା ଚାଲିଛି। ୟାକୁ ନେଇ ବର୍ତ୍ତମାନ ଆଜି ତୃତୀୟ ଦିବସରେ ପହଞ୍ଚିଲା। ଆପଣ ବି ଡ୍ରାଇଭର ସଂଘ ସହିତ ଆଲୋଚନା କଲେ, କ'ଣ କହିବେ?
ଦେଖନ୍ତୁ, ଡ୍ରାଇଭର ମାନେ ହେଲେ ଆଜିର ଦୁନିଆରେ ଅପରିହାର୍ଯ୍ୟ ଅଙ୍ଗ, ସମାଜର ଅପରିହାର୍ଯ୍ୟ ଅଙ୍ଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ସାମାଜିକ ବ୍ୟବସ୍ଥା ଭିତରେ ସେମାନଙ୍କର ଭୂମିକା ବହୁ ମାତ୍ରାରେ ଗୁରୁତ୍ୱପୂର୍ଣ୍ଣ। ଗମନାଗମନ ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇପଡ଼ିଛି। ସାରା ଓଡ଼ିଶାରେ ଗମନାଗମନ ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇପଡ଼ିଛି। ଦରଦାମ ହୁ ହୁ ହୋଇ ବଢ଼ୁଛି। ସାଧାରଣ ଜନଜୀବନ ବିପର୍ଯ୍ୟସ୍ତ ହୋଇଗଲାଣି। ରୋଗୀ ସେବା ବି ବହୁ ମାତ୍ରାରେ ବ୍ୟାଘାତ ହେଉଛି। ଏ ସମୟରେ ଡ୍ରାଇଭରମାନଙ୍କର ଯୁକ୍ତିଯୁକ୍ତ ଦାବି, ସେମାନେ ବହୁ ଦିନରୁ ବିଧାନସଭା ଚାଲିଥିଲା ବେଳେ ବି ସେମାନେ ଯାଇ ସେମାନଙ୍କର ଦାବି ଜଣାଇଥିଲେ। କେହି ତାଙ୍କ ସହିତ ଆଲୋଚନା କଲେନି, କୌଣସି କାର୍ଯ୍ୟକ୍ରମ ନେଲେନି। ବହୁ ଦିନ ପୂର୍ବରୁ ସେମାନେ ଚେତାବନୀ ଦେଇଥିଲେ ଯେ ଆନ୍ଦୋଳନକୁ ଯିବେ। କେହି ତାଙ୍କ ସହିତ, ସରକାର ତାଙ୍କ ସହିତ କିଛି କଥାବାର୍ତ୍ତା କଲେ ନାହିଁ ଏବଂ 3 ଦିନ ହେଲା ସରକାର ନୀରବ ଅଛନ୍ତି। ଏବଂ ସେମାନଙ୍କର ଦାବି, ଯେଉଁ ଦାବି ଗୁଡ଼ିକ ରହିଛି ଯେ ସେମାନଙ୍କୁ ରେଷ୍ଟ ସେଟ୍ ଗୋଟେ ଯୋଗାଇ ଦେବା କଥା ବା ସେମାନଙ୍କୁ ସୁରକ୍ଷା ଯୋଗାଇ ଦେବା କଥା, ଇଏ ତ ନିଶ୍ଚିନ୍ତ ରୂପେ ଗୋଟାଏ ସଭ୍ୟ ସମାଜରେ ନିଶ୍ଚିନ୍ତ ଆବଶ୍ୟକତା ଯାହା ରହିଛି, ମିନିମମ୍ ଆବଶ୍ୟକତା ଯେଉଁ ରହିଛି, ସେ ଦାବି ଗୁଡ଼ିକ ସେମାନେ ଉଠେଇଛନ୍ତି। ବିଗତ ଦିନରେ ଯେତେବେଳେ ବିରୋଧୀ ଦଳରେ ଥିଲେ, ସେତେବେଳେ ଏଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସେତେବେଳେ ତ ବହୁତ କୁମ୍ଭୀର କାନ୍ଦଣା କାନ୍ଦୁଥିଲେ ଡ୍ରାଇଭରମାନଙ୍କ ପାଇଁ। ଆଜି କାହିଁକି ତାଙ୍କର କୁମ୍ଭକର୍ଣ୍ଣ ନିଦ୍ରା ବା ଭଙ୍ଗ ହେଉନାହିଁ? ଏ କଥା ନିଶ୍ଚିନ୍ତ ରୂପେ ସାଧାରଣରେ ଆଲୋଚନା ହେଉଛି। ତେଣୁ ଡ୍ରାଇଭରମାନଙ୍କ ପ୍ରତି ଆମ ସମସ୍ତଙ୍କର, ସାଧାରଣ ଲୋକଙ୍କର ସମର୍ଥନ ରହିଛି, ବିଜୁ ଜନତା ଦଳର ସମର୍ଥନ ରହିଛି। ଡ୍ରାଇଭରମାନଙ୍କର ଦାବି ନ୍ୟାଯ୍ୟୋଚିତ ଦାବି ଏବଂ ତାକୁ ଆସନ୍ତା 4-6 ଘଣ୍ଟା ଭିତରେ ବି ସେ ଦାବି ପୂରଣ କରିବା ପାଇଁ ସରକାର ପଦକ୍ଷେପ ନିଅନ୍ତୁ। ଏବଂ ଜନସାଧାରଣ ବର୍ତ୍ତମାନ ଏକ ଯେଉଁ ବିପର୍ଯ୍ୟସ୍ତ ଅବସ୍ଥା, ଗମନାଗମନ ଠପ୍ ହେବା ଯୋଗୁଁ ଯେଉଁ ବିପର୍ଯ୍ୟସ୍ତ ଅବସ୍ଥା ସୃଷ୍ଟି ହେଇଛି, ସେ ବିପର୍ଯ୍ୟସ୍ତ ଅବସ୍ଥା ଆଉ ଯଦି ଦିନେ ଦୁଇ ଦିନ ଚାଲିବ ଏ ଷ୍ଟ୍ରାଇକ୍, ତାହେଲେ ନିଶ୍ଚିତ ରୂପେ ଅତ୍ୟନ୍ତ ଭୟଙ୍କର ପରିସ୍ଥିତି ସାରା ଓଡ଼ିଶାରେ ହେବ।
ନିଶ୍ଚୟ ଭାବେ ଆପଣ ଯେଉଁଟା ହୃଦୟଙ୍ଗମ କଲେ ଯେ ଡ୍ରାଇଭରମାନଙ୍କର ଏ ଧାରଣା କେଉଁଠି ନା କେଉଁଠି ବିକାଶ କିମ୍ବା ସାଧାରଣ ଲୋକଙ୍କର ଜୀବନ ଉପରେ ପ୍ରଭାବିତ ପକାଉଛି। ସାର୍, ଆପଣ ଗୋଟେ ଜିନିଷ ସ୍ପଷ୍ଟ କରନ୍ତୁ ଯେ ଆପଣ ଗୋଟେ ଜିନିଷ ବର୍ତ୍ତମାନ ସ୍ପଷ୍ଟ କଲେ, ଯେତେବେଳେ ବର୍ତ୍ତମାନର ସରକାର, ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି, ତତ୍କାଳୀନ ବିରୋଧୀ ଦଳର ସଚେତକ ବି ଥିଲେ ସେ, ଆଉ ବିଧାନସଭାରେ ଏଇଟାକୁ ପ୍ରସଙ୍ଗ କରିଥିଲେ ତତ୍କାଳୀନ ପୂର୍ବତନ ସରକାର, ଆପଣଙ୍କର ବି ସରକାର ଥିଲା ସେତେବେଳେ, ଆପଣଙ୍କର ସରକାର ବିରୋଧୀ ଦଳର ସ୍ୱରକୁ ମଧ୍ୟ ଶାଣିତ କରିଥିଲେ, ଏଇ ଆନ୍ଦୋଳନକୁ ଖୋଲିବାକୁ ପଡ଼ିନଥାନ୍ତା କି? କେଉଁଠି ନା କେଉଁଠି ବିଜେଡ଼ି ଏବଂ ବିଜେପି ଦୁଇ ଦଳ ମଧ୍ୟରେ କ'ଣ ଟିକେ ତ୍ରୁଟି ରହିଗଲା କି?
ସେ ସମୟରେ ଯେତେବେଳେ ଡ୍ରାଇଭର ଭାଇମାନେ ଆନ୍ଦୋଳନକୁ ଯାଇଥିଲେ, କିଛି ମାତ୍ରାରେ ମୁଁ ଡ୍ରାଇଭରମାନଙ୍କ ସହିତ ଏବେ ଆଲୋଚନା କରୁଥିଲି, କିଛି କେତେ ଗୁଡ଼ିଏ ଦାବି ସେ ସମୟରେ ପୂରଣ ହେଇଥିଲା ଡ୍ରାଇଭରମାନଙ୍କର ଏବଂ ସେମାନେ ଧନ୍ୟବାଦ ଦେଉଥିଲେ। ମୁଁ ତାଙ୍କୁ କହିନଥିଲି, ସେମାନେ ହିଁ ମୋତେ ସୂଚେଇ ଦେଲେ ଯେ ବିଗତ ସରକାର ସମୟରେ, ନବୀନ ବାବୁଙ୍କ ସମୟରେ ଆମର କିଛି ଦାବି ପୂରଣ ହେଇଥିଲା, ସେଥିପାଇଁ ଆମେ ଧନ୍ୟବାଦ ଦେଉଛୁ ନବୀନ ବାବୁଙ୍କୁ। ଏକଥା ଡ୍ରାଇଭର ଭାଇମାନେ ମୋତେ ଏଇ କିଛି ସମୟ ପୂର୍ବରୁ, 5-10 ମିନିଟ୍ ପୂର୍ବରୁ ମୋତେ ସେମାନେ ସୂଚନା ଦେଉଥିଲେ। ତେଣୁ ସେ ସମୟରେ ଡ୍ରାଇଭରମାନଙ୍କ ପ୍ରତି ନବୀନ ବାବୁଙ୍କର ସବୁବେଳେ ସିଏ ସମବେଦନା ଦେଖାଇ ଆସିଛନ୍ତି। କେବଳ ଡ୍ରାଇଭର ନୁହେଁ, ସବୁ ବର୍ଗର ଲୋକଙ୍କୁ ସେ ସମବେଦନା ଦେଖାଇ ଆସିଛନ୍ତି। ସେ ବିରୋଧୀ ଦଳରେ ଥିଲାବେଳେ ଆଜି ବି ସମବେଦନା ତାଙ୍କର ରହିଛି ଡ୍ରାଇଭରମାନଙ୍କ ପ୍ରତି, ସରକାରରେ ଥିଲାବେଳେ ବି ସେ ସେମ୍ ସମବେଦନା ରହିଥିଲା।
ଦେଖନ୍ତୁ, ଗୋଟେ ପଟେ ଆନ୍ଦୋଳନକୁ